ସତେଜ ଭିଜନକୁ ସ୍ୱାଗତ କରୁଛି। ଓଲିଉଡ଼ ଇଣ୍ଡଷ୍ଟ୍ରିର ହିରୋଇନମାନଙ୍କ ବିଷୟରେ ଆମେ ସମସ୍ତେ ସବୁବେଳେ କିଛି ନା କିଛି ଜାଣିବାକୁ ଇଚ୍ଛା ପ୍ରକାଶ କରିଥାଉ। ତେବେ ଜାଣିଛନ୍ତି କି ଏଇ ହିରୋଇନମାନଙ୍କର ପ୍ରକୃତ ଘର କେଉଁଠି ଆଉ ଏବେ ଏମାନେ କେଉଁଠି ରହୁଛନ୍ତି? ତେବେ ଆସନ୍ତୁ ଜାଣିବା ଏ ବିଷୟରେ, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ହିରୋଇନମାନଙ୍କ ବିଷୟରେ। ପ୍ରଥମେ ହେଉଛନ୍ତି ଭୂମିକା ଦାସ। ଭୂମିକା ଦାସ ପିଲାଟି ବେଳରୁ ଚଳଚ୍ଚିତ୍ର ଅଭିନୟ କରିବା ଆରମ୍ଭ କରିଥିଲେ ଏବଂ ଆଜିର ଦିନରେ ମଧ୍ୟ ଆପଣମାନେ ତାଙ୍କ ଅଭିନୟ ଚଳଚ୍ଚିତ୍ରରେ ତାଙ୍କର ହିରୋଇନ୍ ରୂପକୁ ବେଶ ପସନ୍ଦ କରୁଛନ୍ତି। ଦର୍ଶକ ବନ୍ଧୁ, ଭୂମିକାଙ୍କ ଜନ୍ମସ୍ଥାନ ହେଉଛି ରାଉରକେଲା। ବର୍ତ୍ତମାନ ସମୟରେ ଯେହେତୁ ଆମ ଓଲିଉଡ଼ ଜଗତରେ ହିରୋଇନ୍ ଭାବରେ ସେ ବିଶେଷ ଭାବରେ କାମ କରୁଛନ୍ତି, ତେଣୁ ସେ ଭୁବନେଶ୍ୱରରେ ରହୁଛନ୍ତି। ଦ୍ୱିତୀୟରେ ହେଉଛନ୍ତି ପୁନମ୍ ମିଶ୍ର। 22 ପାହାଚେ ଖେଳିବ ମୀନା ଚଳଚ୍ଚିତ୍ର ଜରିଆରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିବା ପୁନମ୍ ମିଶ୍ର ବର୍ତ୍ତମାନ ସମୟରେ ଚଳଚ୍ଚିତ୍ରରେ ହିରୋଇନ୍ ଭାବରେ ନଜର ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସେ ଭୁବନେଶ୍ୱରରେ ହିଁ ଜନ୍ମ ହୋଇଥିଲେ ଏବଂ ବର୍ତ୍ତମାନ ସେ ଭୁବନେଶ୍ୱରରେ ହିଁ ରହୁଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିନୟ ଆପଣମାନେ ବେଶ ପସନ୍ଦ କରିଥାନ୍ତି ଏବଂ ସେ ଅଲିଉଡ଼ର କୁଇନ୍ ମଧ୍ୟରେ ପରିଚିତ। ସେ ଭୁବନେଶ୍ୱରରେ ଜନ୍ମଗ୍ରହଣ କରୁଥିବା ବେଳେ ଅନୁଭବଙ୍କ ସହିତ ବିବାହ ପରେ ସେ କଟକରେ ହିଁ ବାସ କରୁଛନ୍ତି। ତାପରେ ଆସୁଛନ୍ତି ଶିବାନୀ ସଙ୍ଗୀତା। ଶିବାନୀ ସଙ୍ଗୀତା ପିଲାଟି ବେଳରୁ ଚଳଚ୍ଚିତ୍ର ଜଗତରେ ଅଭିନୟ କରିଆସୁଛନ୍ତି। ଆପଣମାନଙ୍କ ଭଲ ପାଇବା ସେ ବର୍ତ୍ତମାନ ସମୟରେ ଓଲିଉଡ଼ ଜଗତର ବେଶ ଜଣାଶୁଣା ଆଗଧାଡ଼ିର ନାୟିକା। ତେବେ ତାଙ୍କ ଜନ୍ମସ୍ଥାନ ହେଉଛି ଖୋର୍ଦ୍ଧା। ବର୍ତ୍ତମାନ ସମୟରେ ସେ ଭୁବନେଶ୍ୱରରେ ହିଁ ରହୁଛନ୍ତି। ଅର୍ଚ୍ଚିତା ସାହୁ। ଦର୍ଶକ ବନ୍ଧୁ, ଆପଣମାନେ ଅର୍ଚ୍ଚିତାଙ୍କ ଅଭିନୟକୁ ବେଶ ପସନ୍ଦ କରିଥାନ୍ତି। ବିଶେଷ କରି ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ଯୋଡ଼ିକୁ ଆପଣମାନେ ବେଶ ଭଲ ପାଇବା ଦେଇଥାନ୍ତି। ରିଅଲ୍ ଲାଇଫ୍ରୁ ମଧ୍ୟ ଆପଣମାନେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ଯୋଡ଼ିକୁ ବହୁତ ଭଲ ପାଇବା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଅର୍ଚ୍ଚିତାଙ୍କ ଘର ହେଉଛି ଭୁବନେଶ୍ୱର ଏବଂ ସେ ଏବେ ଭୁବନେଶ୍ୱର ହିଁ ବାସ କରୁଛନ୍ତି। ଶୀତଳ ପାତ୍ର। ଶୀତଳ ପାତ୍ରଙ୍କ ଅଭିନୟକୁ ଆପଣମାନେ ବେଶ ପସନ୍ଦ କରନ୍ତି ଏବଂ ତାଙ୍କର ଡ୍ୟାନ୍ସକୁ ମଧ୍ୟ ଦର୍ଶକମାନେ ବେଶ ପସନ୍ଦ କରନ୍ତି। ତେବେ ଦର୍ଶକ ବନ୍ଧୁ, ତାଙ୍କର ଘର ହେଉଛି କଟକ। ସେ କଟକରେ ଜନ୍ମଗ୍ରହଣ କରିଥିଲେ ଏବଂ ବର୍ତ୍ତମାନ ସମୟରେ ସେ କଟକରେ ହିଁ ରହୁଛନ୍ତି। ରିୟା ଦେ, ଯିଏକି ବାଲେଶ୍ୱରରେ ଜନ୍ମଗ୍ରହଣ କରିଥିଲେ। ଆପଣମାନେ ମଧ୍ୟ ପୂର୍ବରୁ ତାଙ୍କ ଚଳଚ୍ଚିତ୍ର ବେଶ ପସନ୍ଦ କରୁଥିଲେ। ଯଦିଓ ବର୍ତ୍ତମାନ ସମୟରେ ସେ ଏତେଟା ଚଳଚ୍ଚିତ୍ର ଜଗତରେ ଆସୁନାହାନ୍ତି। ବିଶେଷ କରି ଆପଣମାନେ ରିୟା ଦେଙ୍କର ଡ୍ୟାନ୍ସ ଭିଡ଼ିଓକୁ ବେଶ ପସନ୍ଦ କରୁ। ଝିଲିକ୍ ଭଟ୍ଟାଚାର୍ଯ୍ୟ। ଝିଲିକ୍ ଭଟ୍ଟାଚାର୍ଯ୍ୟ କଲିକତାରେ ଜନ୍ମଗ୍ରହଣ କରିଥିଲେ। ସେ ହେଉଛନ୍ତି ଜଣେ ବେଙ୍ଗଲୀ ଅଭିନେତ୍ରୀ। କିନ୍ତୁ ଟାର୍ଗେଟ ଚଳଚ୍ଚିତ୍ର ଜରିଆରେ ସେ ଯେତେବେଳେ ଅଲିଉଡ଼ ଜଗତକୁ ଏଣ୍ଟ୍ରି କରିଥିଲେ, ଅମ୍ଲାନଙ୍କ ସହିତ ଏକାଠି ନଜର ଆସିଥିଲେ ଏବଂ ଏହା ପରଠାରୁ ସେ ଓଲିଉଡ଼ର ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ରରେ କାମ କରିବା ଆରମ୍ଭ କରିଥିଲେ ଏବଂ ଜଣେ ଆଗଧାଡ଼ିର ନାୟିକା ହୋଇଥିଲେ। ବର୍ତ୍ତମାନ ସମୟରେ ଝିଲିକ୍ ଭଟ୍ଟାଚାର୍ଯ୍ୟ ସୁକିନ୍ଦାର ବିଧାୟକଙ୍କୁ ବିବାହ କରି ଓଡ଼ିଶାରେ ହିଁ ରହୁଛନ୍ତି ଏବଂ ସେ ଓଡ଼ିଶାର ବୋହୂ ପାଲଟିଛନ୍ତି। ଏଲିନା ସାମନ୍ତରାୟ। ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଏକ ରିଆଲିଟି ଶୋ କିଏ ହେବ ମୋ ହିରୋଇନରେ ୱିନର ହୋଇ ଚଳଚ୍ଚିତ୍ର ଜଗତରେ ଏଣ୍ଟ୍ରି କରିଥିଲେ ଏବଂ ଏଲିନା ସାମନ୍ତରାୟଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ଇସ୍କ ତୁ ହି ତୁ। ତେବେ ଏଲିନା ସାମନ୍ତରାୟଙ୍କ ଘର ହେଉଛି ଭଦ୍ରକ ଏବଂ ବର୍ତ୍ତମାନ ସେ ଭଦ୍ରକରେ ହିଁ ରହୁଛନ୍ତି। ତମନ୍ନା। ଆପଣମାନେ ତ ତମନ୍ନାଙ୍କ ଅଭିନୟକୁ ବେଶ ପସନ୍ଦ କରିଛନ୍ତି ଏବଂ ସେ ଓଲିଉଡ଼ରେ ଅନେକ ଚଳଚ୍ଚିତ୍ରରେ କାମ କରିସାରିଲେଣି। ତେବେ ତମନ୍ନାଙ୍କ ଘର ହେଉଛି ବ୍ରହ୍ମପୁରରେ। ପ୍ରକୃତି ମିଶ୍ର। ଆପଣମାନେ ତ ସମସ୍ତେ ପ୍ରକୃତି ମିଶ୍ରଙ୍କର ଅଭିନୟକୁ ନିଜେ ପସନ୍ଦ କରିଛନ୍ତି। ପ୍ରକୃତି ମିଶ୍ର ଓଲିଉଡ଼ ଇଣ୍ଡଷ୍ଟ୍ରି ଛଡ଼ା ବଲିଉଡ଼ରେ ମଧ୍ୟ ନିଜର ଜଲବା ଦେଖାଇ ସାରିଛନ୍ତି। ସେ ନିଜର କ୍ୟାରିୟରରେ ଅନେକ ଗୁଡ଼ିଏ ହିନ୍ଦୀ ଧାରାବାହିକରେ ମଧ୍ୟ କାମ କରିସାରିଲେଣି। ତେବେ ତାଙ୍କ ଜନ୍ମସ୍ଥାନ ହେଉଛି ଖୋର୍ଦ୍ଧା। ସେ ଖୋର୍ଦ୍ଧାରେ ଜନ୍ମଗ୍ରହଣ। ଦିବ୍ୟା। ଆପଣମାନେ ଦିବ୍ୟାଙ୍କ ଅଭିନୟକୁ ମଧ୍ୟ ବେଶ ପସନ୍ଦ କରିଛନ୍ତି। ସେ ବର୍ତ୍ତମାନ ସମୟରେ ଓଲିଉଡ଼ରେ ଅନେକ ସିନେମାରେ ଅଭିନୟ କରିସାରିଲେଣି। ତାଙ୍କର ହୋମ୍ ଟାଉନ୍ ହେଉଛି ଭୁବନେଶ୍ୱର। ସୁପ୍ରିୟା। ସୁପ୍ରିୟାଙ୍କ ଅଭିନୟ ଆପଣମାନଙ୍କ ବିଜୁବାବୁ ଚଳଚ୍ଚିତ୍ରରେ ଅଭିନୟଙ୍କ ସହିତ ଦେଖିବାକୁ ପାଇଥିଲେ। ଏହା ସହିତ ଆପଣମାନେ ମଧ୍ୟ ତାଙ୍କୁ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ଦେଖିଛନ୍ତି। ତାଙ୍କ ଜନ୍ମସ୍ଥାନ ହେଉଛି ଗୁଜୁରାଟ, କିନ୍ତୁ ସେ ଓଲିଉଡ଼ ଜଗତରେ କାମ କରିବା ପରଠାରୁ ଭୁବନେଶ୍ୱରରେ ହିଁ ରହୁଛନ୍ତି। ସନ୍ମୀରା। ଆପଣମାନେ ତ ସନ୍ମୀରାଙ୍କ ଅଭିନୟକୁ ବେଶ ପସନ୍ଦ କରିଛନ୍ତି। ସନ୍ମୀରାଙ୍କ ପ୍ରଫେସନ୍ ହେଉଛି ସେ ଜଣେ ମଡ଼େଲ। କିନ୍ତୁ ଦର୍ଶକ ବନ୍ଧୁ, ସନ୍ମୀରାଙ୍କ ଜନ୍ମସ୍ଥାନ ହେଉଛି ମୟୂରଭଞ୍ଜ। ସେ ବର୍ତ୍ତମାନ ସମୟରେ ମୟୂରଭଞ୍ଜରେ ହିଁ ରହୁଛନ୍ତି। ପ୍ରିୟା। ଦର୍ଶକ ବନ୍ଧୁ, ଆପଣମାନେ ପ୍ରିୟା ଚୌଧୁରୀଙ୍କ ଅଭିନୟକୁ ଦେଖିବା ପାଇଁ ବହୁତ ପସନ୍ଦ କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସେ ଏତେଟା ଚଳଚ୍ଚିତ୍ରକୁ ନଜର ଆସୁନାହାନ୍ତି। କିନ୍ତୁ ତାଙ୍କ ଜନ୍ମସ୍ଥାନ ହେଉଛି ଖୋର୍ଦ୍ଧା। ସେ ବର୍ତ୍ତମାନ ଭୁବନେଶ୍ୱରରେ ହିଁ ରହୁ।